ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବ୍ଲଗ ମୁଁ ପୁଣି ଥରେ ସ୍ୱାଗତ କରିଛି ଆଉ ଏକ ନ୍ୟୁ ବ୍ଲଗ ଆଉ ଫ୍ରେଶ୍ ବାଲା। ଦେଖନ୍ତୁ, ସକାଳୁ ସକାଳୁ 8ଟା ହେଇଛି, ସବୁ କାମ ମୋର ସରିସାରିଲାଣି। ଗାଧୁଆ ପାଧୁଆ, ଠାକୁର ପୂଜା। ଆଜି ତ ରଖିଥିଲି ଚା କରିକି, ଚା ପିଇ ଦେଇଛି। ଆଉ ଏଠି ଅଛି, ଆଉ ଏଠି ଆମର ଦେଖନ୍ତୁ ମାଛ ଛଣା ଚାଲିଛି। ଆଉ ଏପଟେ ଦେଖନ୍ତୁ କୋବି ଭଜା ବସିଯାଇଛି। ଏଇଟା ଏଇନା ଛୁଆ ଖାଇବେ ରୁଟି, ତାଙ୍କ ପାଇଁ ରୁଟି କରିଛି। ଆଉ ଏପଟେ ମୋର ମାଛ ଛଣା ଚାଲିଛି, ଆଉ ଏଠି ମାଛ ବି ଆହୁରି ଅଛି, ଛାଣିବି। ଚାଲନ୍ତୁ ଯିବା, ସେ ଖାଇକି ଯିବେ। ତାଙ୍କୁ ପଖାଳ ଭାତକୁ ମାଛ ଛଣା ଦେଇଦେବା, ସେ ତାଙ୍କର ଖାଇକି ଯିବେ। ଆମେ ଯିବା। ଦେଖନ୍ତୁ, ଆମର ରୋଷେଇ ସକାଳୁ କେତେ ଜୋରସୋରରେ ଚାଲିଛି। ଏଠି ବସିଯାଇଛି ଗରମ ପାଣି, କାହିଁକିନା ବଡ଼ ପୁଅ ପିଇବ ଆଉ ଗାଧେଇବ। ଏମିତି ଥରେ ଥରେ କି ତିନି ଚାରି ଥର କି ପାଣି ବସିବ ଗାଧୁଆ ପାଇଁ, ପିଇବା ପାଇଁ। ଏଠି ମାଛ ଛଣା ଚାଲିଛି। ଏଠି ଏତିକ ମାଛ ଛାଣି ସାରିଲିଣି। ଆଉ ଏଠି ଆମର ତ କୋବି ଭଜା ବସିଯାଇଛି। ଆଉ ଦେଖିଦେବା ଟିକେ କୋବି ଭଜାଟା କ'ଣ ହେଲାଣି। ଭଜାଟି ଏକଦମ ହେଇ ଆସିଲାଣି। ସବୁ ଏକାଥରେ ଏଥିରେ ପକେଇ ଦେଇଛି। କେତେ ସୁନ୍ଦର ଦେଖାଯାଉଛି କୋବି ଆଉ ଆଳୁର ଭଜାଟି। ବାସ୍, ଆଉ ଏଠି ତାଙ୍କୁ ପଖାଳ ଦେଇ ଦେଇକି ଆସିଛି। ପଚାରିବା ଯାଇକି କ'ଣ କେମିତି ଲାଗୁଛି ଏଇ ଯେଉଁ ଥଣ୍ଡା ଦିନରେ ଗରମ ଗରମ ପଖାଳ, ସରି, ଥଣ୍ଡା ଦିନରେ ଥଣ୍ଡା ଥଣ୍ଡା ପଖାଳ ଆଉ ଗରମ ଗରମ ମାଛ। ଚାଲନ୍ତୁ ପଚାରିକି ଦେଖିବା କ'ଣ କେମିତି ଲାଗୁଛି। ମାଛଟା ଦେଖିଦେବା ହେଇଗଲାଣି ନା କ'ଣ, ତାକୁ ପଲଟେଇ ଦେଇକି ନହେଲେ ଆଡ଼େ ପଚାରିକି ଆସିଲା ବେଳକୁ ମାଛର ଆଉ ପୋଡ଼ି ଯାଇଥିବ। ଶୀତ ଦିନେ କାହାକୁ ଭଲ ଲାଗେ ଥଣ୍ଡା ଥଣ୍ଡା ପଖାଳ ସାଙ୍ଗରେ ଗରମା ଗରମ ଛଣା ମାଛ? ଦେଖୁଛ ରୋଷେଇ ଘର ଯାହା ହେଇଛି। ଖାଇ ପିଇକି ସମସ୍ତେ ଯିଏ ଯୁଆଡ଼େ ଗଲା ପରେ ମୋର ରୋଷେଇ ଘରକୁ ସଫା କରିବି। ଥଣ୍ଡା ଥଣ୍ଡା ପଖାଳ ସାଥିରେ ଆମର ଗରମ ଗରମ ଛଣା ମାଛ। ମାଛ ଆଣିବି କି ଆଉ ଫୋନ କର। ଭଲ ଲାଗୁଛି ପଖାଳଟା? ସିଏ ପୁରା ତମ ଲୁଣ ଲଙ୍କା ଦଳିଛ ଖାଇବ ବୋଲିକା ପୁରା ବାବା ଖାଇସାରିଲେଣି କି ନାହିଁ ପଚାରିକି ପିନ୍ଧି ପକଉଛି ଖାଇବ ବୋଲି। ହଉ ହଉ, ଆଉ ତୋତେ ପାଣି ଦେବି। ଲଙ୍କା ଆଣିବି, କଞ୍ଚା ଲଙ୍କା। ଏଇ ଯେଉଁ କୁଲାରେ ଯେଉଁ ଲଙ୍କା ଗୁଡ଼ା ଆଣିଥିଲେ ସେଦିନ ବଢ଼ିଆ ରାଗ। ହଁ, ସେଇଥିରୁ ଆଣିକି ଆଉଛି। ହଉ ପୁଅ, ତୁ ଆସେ, ତୋତେ ପାଣି ଦେଇଦେବି, ତା ପାଇଁ ପଖାଳ ଆଣିବି, ଲଙ୍କା ଆଣିବି। ସାଙ୍ଗମାନେ, ମୁଁ ଏବେ ଛୁଆଙ୍କୁ ଛାଡ଼ି ଦେଇକି ସ୍କୁଲରୁ ପଳେଇ ଆସିଲି ଦୁଇ ଜଣ ଯାକକୁ। ବଡ଼ ତାର, ମୁଁ ସାନକୁ ନେଇକି ଗଲି ଛାଡ଼ିବାକୁ। ଆସିଲା ବେଳକୁ ବଡ଼ ତାର ରେଡ଼ି ହେଇକି ଥିଲା। ମୁଁ ତାକୁ କହିଥିଲି ତୁ ଯିବୁ ଭାରି, ସେ ତାର ସ୍କୁଲ ଘର କବାଟ ଦେଇକି ତାର ପଳେଇଥିଲା। ଆଉ ବାକି ରହିଲା ତା ବାବା ତ ଖାଇକି ସାଇଟ୍ ସକାଳୁ ପଳେଇଛନ୍ତି। ଦେଖନ୍ତୁ, ମୁଁ ଆସିଲି ସ୍କୁଲରୁ ଛାଡ଼ିକି, ତା ପରର ଘରର ଅବସ୍ଥା ସବୁ କ'ଣ ହେଇଛି ମୋର ସବୁ ଦେଖନ୍ତୁ, ଅଳିଆ ଏତେ। ସେ ତାର ମେଡ଼ିସିନ ଖାଉଥିଲା, ତା ଦେହ ଟିକେ ଖରାପ ରହୁଛି, ସେଥିପାଇଁ ସେ ତାର ମେଡ଼ିସିନ ଖାଉଥିଲା। ଏମିତି ପଡ଼ିଛି ସବୁ, କ'ଣ କରିକି ଯାଇଛନ୍ତି ସବୁ। ଏମିତି ଘର ସାରା ଛେତେରା ହେଇଛି। ଫାଷ୍ଟ ତ ମୁଁ ଘରକୁ ସଜାଡ଼ିବି, ତାପରେ ରୋଷେଇ କରିବି। ମାଛ ଛାଣିକି ରଖିଛି, ପଖାଳ ସମସ୍ତେ ଆମେ ଖାଇଦେଲୁ ସକାଳୁ। ଏତେ ବ୍ୟସ୍ତତାରେ ଆଉ ଭିଡ଼ିଓ କରି ହେଲାନି। ଏବେ ମୁଁ ଚାଲିଲି ଘରକୁ ଆଗ କ୍ଲିନ୍ କରିବି, ତାପରେ ଯାଇକି ରୋଷେଇ କରିବି। ରୋଷେଇ କ'ଣ କରିବି ନା, ଅଣ୍ଡା ଦୁଇଟା ଆଣିଛି। ସାନ ପୁଅ କେଉଁ ଦିନଠୁ କହୁଛି, ମାମା ମୁଁ ଅଣ୍ଡା କଷା ଖାଇବି, ଅଣ୍ଡା କଷା ଖାଇବି। କରି ହେଉନି, କାହିଁକିନା ଆମର ତ କେହି ଅଣ୍ଡା ଆଉ ଚିକେନ୍ ଖାଉନୁ। ସେଥିପାଇଁ ସେ ଗୋଟେ ଦୁଇଟା କରିବା ପାଇଁ ଇଚ୍ଛା ହେଉନି। ଆଉ ଯେତେବେଳେ ବି ଆଣେ ତା ପାଇଁ କେବଳ ଭୁଜିଆ କରିକି ଦେଇଦିଏ, ଖାଇଦିଏ। ଆଜି ତାର ମନ ହେଇଛି। ତାପରେ ମାଛ ତ ରାନ୍ଧିବି, ମସଲାଟାକୁ କଷେଇବି, ସେଥିପାଇଁ ଭାବିଲି ଦୁଇଟା ନେଇଯାଏ। ସ୍କୁଲରୁ ପୁଅକୁ ଛାଡ଼ିକି ଆସିଲା ବେଳେ ଦୁଇଟା ଅଣ୍ଡା ଦୋକାନରୁ ନେଇକି ପଳେଇ ଆସିଛି। ତାକୁ ସିଝେଇ ଦେବି, ତାକୁ ଭାଜିକି ଯେଉଁ ମସଲାଟା କଷେଇବି ମାନେ ମାଛ ପାଇଁ ଭାବୁଛି, ସେ ମସଲାରୁ ଟିକେ ରଖିଦେବି, ସେ ଅଣ୍ଡାରେ ଗୋଳେଇକି ରଖିଦେଇଥିବି, ସେ ତାର ଆସିଲେ ଖାଇବ। କେଉଁ ଦିନରୁ ମାସେ 2 ମାସ ହେଲା ମୋତେ କହିଲାଣି। ତାପରେ ସମସ୍ତେ ଖାଇଲେ ଗୋଟେ ମନ ଲାଗିବ, କେହି ଖାଉନାହାନ୍ତି। ଆମର ଏମିତିରେ ମାଛ କି ମାଛ ପଳେଇ ଆସେ, କେତେବେଳେ ବଡ଼ ମାଛ, କେତେବେଳେ ଚୁନା ମାଛ, କେତେବେଳେ ଚିଙ୍ଗୁଡ଼ି।
ନହେଲେ ବେଳେବେଳେ ମଟନ୍ କେତେବେଳେ କେମିତି। ଅଣ୍ଡା ଆଉ ଚିକେନ୍ ଆମେ କେହି ଖାଉନୁ, ସେଥିପାଇଁ କରୁନି। ଆଉ ସେ ସାନ ପୁଅ ଟିକେ କେବଳ ଖାଉଛି, କେତେବେଳେ କେମିତି ଭୁଜିଆ ଭାବିଲି ଆଜି 2ଟା ନେଇ ଆସିଲି, ତାକୁ ସିଝେଇଦେବି, ସେଇ ମାଛ ମସଲାରୁ ରଖିକି ତା ପାଇଁ କଷାଟା କରିଦେବି, ଖାଇଦେବ। ଆଉ ଚାଲିଲି ଆଗ ଘରକୁ ସଫା କରିବି ନା, ଘର ଅସନା ହେଇକି ରହିଲେ ରୋଷେଇ କରିବାକୁ ଇଚ୍ଛା ଲାଗିବନି। ତାପରେ ଆଉ ତ କିଛି କାମ ନାହିଁ, ସବୁ ଯିଏ ଯୁଆଡ଼େ ଖାଇକି ଉଠି ପଳେଇଲେଣି। ବାସନ ଗୋଛେ ପଡ଼ିଛି, ଯେଉଁ ଖାଇଥିଲୁ ତାକୁ ଗଦେଇକି ବେସିନରେ ପଳେଇଛି। ଯାଉଛି ଆଗ ଘରକୁ ସଫା କରିବି, ତାପରେ ବାସନ ମାଜିବି, ତାପରେ ଭାତ ବସେଇବି, ତାପରେ ମାଛ ରାନ୍ଧିବି, ଅଣ୍ଡା ସିଝେଇବି। ବହୁତ ସାରା କାମ। ଏଇନା କହିଦେଲି କାମ ନାହିଁ, କାମ ମାନେ କେବଳ ଖାଇ ପିଇକି ସମସ୍ତେ ପଳେଇଛନ୍ତି, କିନ୍ତୁ ଘରର କାମ ସବୁ ପଡ଼ିଛି। ଏସବୁ କାମ ମୋତେ କରିବାକୁ ପଡ଼ିବ। ଆକୁ କରୁ କରୁ 12ଟା 1 ବାଜିଯିବ ନିହାତି। ଚାଲିଲି ଆଉ ଫଟାଫଟ କାମ ସାରେ, ତାପରେ ମାଛ ରାନ୍ଧିଲା ବେଳେ ଦେଖାହେବ ପୁଣି ଥରେ। ଘର ହେଇଗଲା ପୁରା କ୍ଲିନ୍, ସବୁ ସଜାଡ଼ି ଦେଲି। ଏବେ ଚାଲିଲି ରୋଷେଇ କରିବି। ସବୁ ଘର ପୁରା କ୍ଲିନ୍ କରିଦେଲି, ସଜଡ଼ା ସଜାଡ଼ି କରିଦେଲି। ଚାଲନ୍ତୁ ଯିବା ରୋଷେଇ କରିବା। ରୋଷେଇ ଘର ବି କେତେ ସବୁ ଯାହା ଯେଉଁଠି ଯେମିତି ସବୁ ପଡ଼ିଛି, ତାକୁ ଫାଷ୍ଟ ଆଗ ଏତିକ ସଜାଡ଼ିବି। ବାସନ ପଡ଼ିଛି, ତାକୁ ବି ମାଜିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଫଟାଫଟ ଆଗକୁ ସଜାଡ଼ି ନେବା। ଦେଖନ୍ତୁ, ସବୁ ସଫାସୁଫି କରି, ଏଠି ବାସନ ଗୋଛେ ପଡ଼ିଥିଲା, ତାକୁ ମଜା ଧୁଆ କରି କ୍ଲିନ୍ କରି ତାପରେ ମୁଁ ରୋଷେଇ ବସେଇଛି। ଏଠି ରୋଷେଇ ଦେଖନ୍ତୁ, ଭାତ ଫୁଟି ଆସିଲାଣି। ଏଇଟା ଉପର ଏମିତି ଫେଣଟା କାଢ଼ି ନେବା। ପାଉଛୁ, ଭାତ ବଳି ଆସିଲା। ତାପରେ ଜାଳଟା କମେଇଦେବା। ଏଠି ମାଛ ପାଇଁ ଦେଖନ୍ତୁ, ପିଆଜ କାଟିକି ଚୁନ ଚୁନ କରି କାଟି ନେଇଛି। ଆଉ ପିଆଜଟି ଦେଖନ୍ତୁ ପୁରା ଭାଜି ହେଇଗଲାଣି। ଏବେ ମୁଁ ଏଥିରେ କଞ୍ଚା ଲଙ୍କା 2ଟା ବି ପକାଇ ଦେଇଛି, 2 3ଟା। ଆଉ ଏଥିରେ କଞ୍ଚା ଲଙ୍କା ଆଉ ଅଦା, ରସୁଣ, ଜିରା ସବୁ ପେଷ୍ଟ କରିଛି। ତାପରେ ଅଣ୍ଡା 2ଟା ସିଝେଇକି ରଖିଛି, ତାକୁ ଅଲଗା କଷେଇବି। ସାନ ପୁଅର ମନ ଥିଲା କଷା ଖାଇବା ପାଇଁ, ଏଇଟା କଷେଇଦେବା। ତାକୁ ଚୋପା ଛଡ଼େଇକି ଏପଟେ ଫ୍ରାଏ କରିକି ତାକୁ ଏପଟେ କଷା କରିବି। ଆଉ ଏପଟେ ମସଲା ହେଇଗଲାଣି, ମାନେ ସରି, ପିଆଜ ଭାଜି ହେଇଗଲାଣି। ଏବେ ମୁଁ ଯେଉଁ ବାଟିକି ରଖିଥିଲି ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ଲୁଣ ବି ପିଆଜରେ ପକାଇ ଦେଇଥିଲି। ଆଉ ଏବେ ହଳଦୀ, ଲଙ୍କାଗୁଣ୍ଡ, ମସଲା ସବୁକୁ ପକାଇଦେବା। ଛଣା ମାଛ ଆମେ ଖାଇ ଦେଇଥିଲୁ 5 6 ଖଣ୍ଡ ସମସ୍ତେ ମିଶିକି। ଆଉ ଏଠି ଏତିକ ଅଛି, ଏତିକ ମୁଁ ଏବେ ଝୋଳ କରିଦେବି। ମସଲାରେ ସବୁ ଜିନିଷ ପକାଇ ନେବା। ଅଣ୍ଡାକୁ ଏପଟେ ଖୋଳ ଛଡ଼େଇକି ଫ୍ରାଏ କରିବା। ଏଠି ଦେଖନ୍ତୁ, ମୋର ମସଲା କଷା ଚାଲିଛି। ଆଉ ଏଠି ହେଉଛି କ'ଣ ନା ଅଣ୍ଡାଟା ଭାଜୁଛି। ଆଉ ଦେଖନ୍ତୁ, ଏଇ ଅଣ୍ଡାଟା ପୁରା ଏମିତି ହେଇଯାଇଛି, ଫାଟିଗଲା ସେଇଥିପାଇଁ। ଆରେ ଆଉ ହେଉଛି ଦୁଇଟା ଅଣ୍ଡା, ଗୋଟେ ଫାଟି ଯାଇଛି ଆଉ ଗୋଟେ ଭଲ ଅଛି ଗୋଟା। ଏବେ ଏକୁ ଆମେ କଷା ବନେଇଦେବା। ଅଣ୍ଡାଟି ହେଇଗଲାଣି ରେଡ଼ି। ଆଉ ଟିକେ ଏଇ କରଟା ଭାଜିଦେବା। ଦେଖନ୍ତୁ, ମୋର ତରକାରୀଟି ହେଇଯାଇଛି ରେଡ଼ି। ଏବେ ମୁଁ ତାକୁ ବନ୍ଦ କରିଦେବି। ମାଛ ତରକାରୀ, ଏଥିରେ ମୁଁ ଧନିଆ ପତ୍ର ଆଉ ଗରମ ମସଲା ପକାଇ ଦେଇଛି, ଏ ଯେଉଁ ଝୋଳ କରିଦେଇଛି।
ଗରମ ଭାତରେ ଖାଇବା। ଏଠି ମୋ ସାନ ପୁଅ ପାଇଁ ଅଣ୍ଡା କଷା ପୁରା ରେଡ଼ି ହେଇଯାଇଛି। ରୋଷେଇ ସରିଲା, ଏବେ ଛୁଆ ସ୍କୁଲ ଯାଇଛନ୍ତି, ଆସିଲେ ଖାଇବେ। ଆଉ ବାବା ସାଇଟ୍ ପଳେଇଛନ୍ତି, ଖାଇସାଇଲେ ଆସନ୍ତୁ। କିଏ କେତେବେଳେ ଆସିବେ, ମୁଁ ଅପେକ୍ଷା କରିକି ରହିଛି, ଆସିଲେ ଖାଇବୁ। ଆଉ ଦେଖନ୍ତୁ, ମୁଁ ମୋ ପାଇଁ ଖାଇବା ଧରିକି ପଳେଇ ଆସିଛି। ଏଠି ଗରମ ଭାତ, ତାପରେ ମାଛ, ମାନେ ଯେଉଁ ମାଛ ଝୋଳ କରିଥିଲି, ମାଛ ଧରିକି ପଳେଇ ଆସିଛି। ଆଉ ଏପଟେ ଆଉ ଗୋଟେ ବଢ଼ିଆ ଜିନିଷ, ସେଇଟା ହେଉଛି କ'ଣ ନା ଚୁନା ମାଛ। ଆଉ ସକାଳେ ତ ମୁଁ ଭଜା କରିଥିଲି, ଦେଖନ୍ତୁ କୋବି ଆଳୁ ଭଜା, ବନ୍ଧାକୋବି ଆଳୁର ଯେଉଁ ଭଜାଟି, ଆଉ ଏପଟେ ଚୁନା ମାଛ। ଏବେ ଖାଇବା ଆଉ ଟେଷ୍ଟ କରିକି କହିବି କ'ଣ କେମିତି ହେଇଛି। କଂସାରେ ଏଇଥିପାଇଁ ନେଇ ଆସିଲି ଯେ କଂସାଟା ସେଠି ଥୁଆ ହେଇଥିଲା, ଭାବିଲି ଆଉ ଗୋଟେ ଜାଗା କ'ଣ ଅଇଁଠା କରିବି, ଏଇଟା ତ ଅଇଁଠା ହେଇଛି, ଏଇଥିରେ ହିଁ ନେଇକି ପଳେଇବି। ଆଉ ଆମ ସ୍ତ୍ରୀ ଲୋକମାନଙ୍କର ଏଇଟା ହେଉଛି ଗୋଟେ ମାନେ ଅଧିକା ଯଦି କିଛି ଅଇଁଠା ହେଇଯାଉଛି, ଚାଲ ସେଥିରୁ ନେଇକି ଖାଇଦେବା, ଆଉ କ'ଣ ଗୋଟେ ଆଉ ଗୋଟେ ଜାଗା ଅଇଁଠା କରିବା, କାହିଁକିନା ନିଜକୁ ତ ମାଜିବାକୁ ପଡ଼ିବ ନା, ସେଥିପାଇଁ। ଠିକ୍ ଅଛି, ଝୋଳ ଟିକେ ଗୋଳେଇଦେବା, ଖାଇବା ଷ୍ଟାର୍ଟ କରିଦେବା। ସବୁ ଗରମ ଗରମ, ପୁରା ମସ୍ତ। ତା ସହିତ ଛୋଟ ମାଛ, ମାନେ ଚୁନା ମାଛ ପିତା କେରାଣ୍ଡି ମୁଁ କରିନଥିଲି, ଆମର ଆଉ ଜଣେ ଭଉଣୀ ଏପଟେ ରହୁଛନ୍ତି, ସିଏ କରିଥିଲେ। ଭଲ ଅଛି। ଯେହେତୁ ଏଇଟା ପିତା କେରାଣ୍ଡି, ପିତା ତ ନିଶ୍ଚିନ୍ତ ଟିକେ ଲାଗିବ। ପିତା ଲାଗିଲେ ବି ଟେଷ୍ଟ ଅଛି, ଆଉ ପିତା ମାଛ ବି ଖାଇବା କଥା, ଭଲ ବି ଲାଗୁଛି। ତା ମୁଣ୍ଡଟା ମାଛ ତରକାରୀଟା ବି ଜବରଦସ୍ତ, ଲୁଣ ବି ପୁରା ଠିକ୍ ଅଛି, ରାଗ ବି ଠିକ୍ ଅଛି। ଆଉ ତରକାରୀ ବେଶୀ ରାଗ ହୁଏନି, ପୁଅ ଆମ ପୁଅ ରାଗ ବେଶୀ ଖାଏନି। ଖାଇବା ସବୁ ପୁରା ଜବରଦସ୍ତ ହେଇଛି। ମୁଁ ଏକା ଏଇଥିପାଇଁ ଖାଇଦେଲି ଯେ କାହିଁକି ନା ବଡ଼ ତାର ସ୍କୁଲ ଯାଇଥିଲା, ଆସିଲା ଆଜି ତାର ଖାଇ ପିଇକି ଘୁରି ଫୁରିକି ଶୋଇପଡ଼ିଲା। ସେ ଖାଇକି ଏଠି ବାସନ ପଡ଼ିଛି। ଆଉ ସାନ 3ଟାରେ ଆସିବ। ମୋତେ ଭୋକ ଲାଗିଲାଣି, ମୁଁ ଭାବିଲି ଖାଇଦେବି, ଖାଇଦେଇକି ତାକୁ ପୁଣି ଆଣିବାକୁ ଯିବାକୁ ପଡ଼ିବ। ଖାଇକି ଯିବି ଅଣ୍ଟା ଶଙ୍କୁଡ଼ି ଟିକେ ମଜାମଜି କରିଦେଇକି ଯିବି, ତାକୁ ଧରିକି ଆସିବି। ତା ବାବା ଯାଇଛନ୍ତି ସାଇଟି। ତାପରେ ସେ ଅଣ୍ଡା ଖାଇବ, ମୁଁ ତ ଅଣ୍ଡା ଖାଇବିନି, ସେଥିପାଇଁ ଭାବିଲି କାହିଁ ତାକୁ ଅନେଇବି, ଖାଇ ଖୁଇକି ମଜାମଜି କରିଦେବି, ତାପରେ ଯିବି ତାକୁ ଧରିକି ଆସିବି। ଆସିଲେ ତାର ଅଣ୍ଡାକୁ ମାଛ ଝୋଳ ଦେଇଦେଲେ ସେ ତାର ଆରାମସେ ଖାଇଦେବ, କଣ୍ଟା ଫଣ୍ଟା ଛଡ଼େଇବା ଦରକାର ନାହିଁ, ତାକୁ ମାଛ ଦେବିନି, ରାତିକି ଖାଇବ। ତାର ସେ ଅଣ୍ଡାକୁ ବହୁତ ଭଲ ପାଏ ନା, ସେ ଅଣ୍ଡା ସେଥିରେ ମାଛ ହିଁ ଖାଇବନି। ତେଣୁ ତାକୁ ସେଇଥିପାଇଁ ଭାବିଲି କି ଅପେକ୍ଷା କରିବିନି, ମୋର ଖାଇକି କାମ ସାରିକି ତାକୁ ଯିବି ଆଣିବ। ଜଲ୍ଦି ଜଲ୍ଦି ଖାଇଦେବି, ପୁଣି ଯିବି ବାହାରିବି ତାକୁ ଆଣିବା ପାଇଁ, ନହେଲେ ଲେଟ୍ ହେଇଯିବ। ଦେଖନ୍ତୁ, ଗୋଟେ ପିଲା ସ୍କୁଲରୁ ଆସିକି କେମିତି ବାଇଆଙ୍କ ଭଳିଆ ହେଉଛି। ସେ କ'ଣ ଭାବୁଛି ନିଜକୁ ନିଜ ସବୁ ଆଇଁଷ ଫାଇଁଷ ସବୁ ଗଡ଼ାଗଡ଼ି କରୁ, ମୁଁ ଦେବି ଦି ଚାପୁଡ଼ି। ଆଇଁଷ ପାଣି ପଡ଼ିବ ଇଆଡ଼େ। ତାକୁ ମୁଁ ମନା କଲି ଅଣ୍ଡା କଷା କରିନି ବୋଲି, ସେ ପୁରା ବାଇଆଙ୍କ ଭଳିଆ ହେଇକି ଆସିକି ଏଠି ଅଣ୍ଡାଳି ପକେଇଲା। ଯୋଉଠି ଯାହା ଘୋରା ହେଇକି ଥୁଆ ହେଇଛି ସବୁ ଆଗ ଖୋଜି ପକେଇଲା, ଅଣ୍ଡା କଷା କରିଛି କି ନାହିଁ। ବ୍ୟାଗ୍ ଆଣିକି ଦେଖନ୍ତୁ କେମିତି ଫୋପଡ଼ା ହେଇଛି। ହୁଁ।
ଆଜି କହୁଥିଲା ସକାଳେ, ମୋ ବି ଗୋଟେ ଧଳା ସାର୍ଟ ଆଣିବୁ, ମୋତେ ଟାଇଟ୍ ହେଉଛି, କହୁନଥିଲା? କହିଲା, ହ୍ୱାଇଟ୍ ଡ୍ରେସ୍ ଗୋଟେ ଆଣିବୁ, ମୋତେ ଟାଇଟ୍ ହେଲାଣି, ଏଇଟା ମୁଁ ପିନ୍ଧି ପାରିବିନି। ଦେଖିଲା ବେଳକୁ ଆଜି 2 ହଳ ମିଳିଯାଇଛି। ଆଉ କ'ଣ, ଆଉ ତ ସେ ହ୍ୱାଇଟ୍ 2 ହଳ, ତାପରେ ହ୍ୱାଇଟ୍ ବି ସେ ଆଉ ପିନ୍ଧିବନି। ହଉ, ତମେ ବଦଳି ଦିଅ, ମୁଁ ତମ ପାଇଁ ଖାଇବା ପାରୁଛି ହେଲା। ଖାଉଛନ୍ତି ଅଣ୍ଡା କଷାକୁ ମାଛ ଝୋଳ। ମାଛ ବି ଛଡ଼େଇକି ଦେଇ ଦେଇଥିଲି। ନା, ଆଜି ଅଣ୍ଡା କଷା ଖାଇକି କେତେ ଖୁସି ଲାଗୁଛି? ଟିକେ ଖୁସି ଦେଖିବା ଟିକେ ତମ ମୁହଁଟା। ମୁହଁରୁ ଜଣା ପଡୁଛି ଏତେ ଖୁସି। ଆଉ ହଉ, ଖାଇଦିଅ ହେଲା। ମୋ ଭିଡ଼ିଓଟି ସବୁଦିନ ମାନେ ୟୁଟ୍ୟୁବରେ 4ଟା ବେଳକୁ ଆସିବ, ସେଥିପାଇଁ ପ୍ଲିଜ୍ ଆପଣମାନେ 4ଟା ବେଳକୁ ହିଁ ଦେଖନ୍ତୁ। 4ଟାରୁ 4:30 ଭିତରେ ହିଁ ଆସିବ। ଆଜି ପାଇଁ ରହୁଛି। ଲଭ୍ you all, Jay Jagannath.